ଗାଁରେ ପଶିଲା ଭାଲୁ। ଆଉ ଯିଏ ଯୁଆଡ଼େ ଥିଲେ ସବୁ ଘରକୁ ଦୌଡ଼ିଲେ। ଭାଲୁକୁ ଦେଖିବା ପରେ ଘରର ତାଟି କବାଟ ପଡ଼ିଲା। ଆଉ ତାପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଫୋନ୍ କରିଥିଲେ ଅଞ୍ଚଳବାସୀ। ହେଲେ ବନ ବିଭାଗ ପହଞ୍ଚି ଆସି ଦେଖିଲା ବେଳକୁ ଭାଲୁ କୁଆଡ଼େ ଚାଲି ଯାଇଛି। ଏବେ ରାତି ହେଲେ ଗାଁ ଲୋକେ ଆଉ ଘରୁ ପଦାକୁ ଗୋଡ଼ କାଢ଼ୁନାହାନ୍ତି। ଯିଏ ଯୁଆଡ଼େ ବି କାମ ପାଇଁ ଯାଆନ୍ତି, ଭାଲୁ ଭୟରେ ସଙ୍ଗେ ସଙ୍ଗେ ଘରକୁ ଚାଲି ଆସନ୍ତି। ଏବେ ଅଞ୍ଚଳରେ ଭାଲୁକୁ ଲୋକେ ଦେଖିବା ପରେ ସଭିଏଁ ଭୟରେ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ନୂଆବଜାର ନିକଟସ୍ଥ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ। ତେବେ ଏବେ ବନ ବିଭାଗ ଏହି ଭାଲୁଟିକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ଏହି ଭାଲୁଟି ବନ ବିଭାଗ ହାତରେ ଲାଗିବ। ତେବେ ଭାଲୁଟି କେଉଁଆଡ଼େ ଥିଲା, ଅଚାନକ ଗାଁରେ କେମିତି ପଶିଲା, କେହି କିଛି ବୁଝିପାରୁନାହାନ୍ତି। କିନ୍ତୁ ବନ ବିଭାଗ ହାତରେ ଖୁବ୍ ଶୀଘ୍ର ଧରା ପଡ଼ିବ ଏହି ଭାଲୁଟି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।